ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଅଛୁ, ଠିକ୍ଠାକ୍ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ନିକେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେନ୍ ରିସେଣ୍ଟଲି ତ ମୋର୍ ଦିଅରର୍ ବିହା ଥିଲା, ଜାଣିଥିବେ। ତ ବିହାଘରରେ ଆମେ ଭୁଆସେନ୍କେ କାଁ କାଁ ସାମାନ ଦେଇଥିଲୁ, ଯେନ୍ଟାକି ପିନ୍ଧାନି ଭାର୍ ଯେନ୍ ଯାଏସି, ସେଥିରେ କାଁ କାଁ ସାମାନ ଥିଲା, ସେଟା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ ଆଉ ଭିଡ଼ିଓ ପହିଲା ଦେଖୁଛନ୍, ତ ସବସ୍କ୍ରାଇବ୍ ଜରୁର କରିବେ ଆଉ ଲାଇକ୍ଟେ ଜରୁର କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। ବିହାଘର ମାନକେ ଯେନ୍ସି ବି ସାମାନ ମାର୍କେଟିଂ କରାହେଇଥିସି, ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ହେନ୍ତା ଜିନିଷ୍ ମାନେ କିନି ଯେତେ ଦେଖୁଥିଲେ ବି ମନ୍ ନାଇଁ ଭରେ। ଆଉ ମେନଲି ଆମେ ତ ଲେଡ଼ିଜ୍ ମାନେ କେନ୍ସି ସପିଂ ମଲ୍ ଯିମା କି କେନ୍ସି ଦୁକାନ ଯିମା କି କେନ୍ସି ପସରା କିଛି ବି ଦେଖ୍ମା ବେଲେ ସେନୁ ମନଟା ରହିଯାଇଥିସି ନ। ଘିନୁ ନାଇଁ ଘିନୁ ସେଟା ଅଲଗା କଥା, କିନ୍ତୁ ସବୁ ଜିନିଷଟା ଦେଖବାର୍ ଗୋଟେ ସଉକ୍ ଥିସି। ଆଉ ଏନ୍ତା ଜିନିଷ୍ ମାନେ ବି କିନି ବହୁତଟେ ସଉକ୍ ଲାଗ୍ସି। ତ ଦେଖୁନ୍, ଇଟା କାଣା କାଣା ଦିଆ ହଉଛି ଯେ। ତ ସବୁ ଜିନିଷ୍ ଯେନ୍ଟା ଯେତ୍କି ଜାନ୍ଲି, ମୁଇଁ ସୋର୍ କରିକରି ସବୁ ସାମାନ ଇଟା ଗୋଟେ ଗୋଟେ କରି ଭରିଥିଲି। ତ ଚାଲୁନ୍ ଦେଖୁନ୍ ତ କାଣା କାଣା ଆଉ ସାମାନ ମାନେ ଅଛେ। ଇଟା ଗୋଟେ ଲକ୍ସର ବଡି ୱାଶ୍ ଥିଲା, ଚୁଡ଼ି, ଥିନର୍। ତାପରେ ଏଇଟା ଯେନ୍ଟା କି ଯେନ୍ ରେଥି ହେସନ୍, ଯେନ୍ ଲିକ୍ୱିଡ଼ ବାଲା ବଡି ୱାଶ୍ ସାଙ୍ଗେ ସେଟା କାମ ଦେସି ରେଥି ହେବାରଟା। ଆଉ ଗାଁ ମାନକେ ତ ଡୁଡ଼କା ଯଦି ଥିଲେ ହେଟା ମାନଙ୍କୁ କିଏ ପଚରେ? ଯେନ୍ତା ହେଲେ ବି ଡୁଡ଼କାର ତଲେ ଏସବୁ ଜିନିଷ୍, ଶୁଖ୍ଲା ଡୁଡ଼କା ଯେନ୍ ସବେ ଆପଣମାନେ ବି ବ୍ୟବହାର କରସନ୍ କି ନିଜେ ମତେ ଜରୁର ବତାବେ। ଏଇଟା ଦେଖୁନ୍, ପାଉଡ଼ର ଡବା ଥିଲା, ଭିତରେ ପଫ୍ ଅଛି। ଆଉ ପୁରା ଏଇ ପାଉଡ଼ର ଡବା ତ ସୋ ଯେନ୍ତି ଜଣା ନା ପଡ଼ବାର୍ ଭିଡ଼ିଓରେ, ବାକି କିନି ବହୁତ ସୁନ୍ଦର ଦିଶୁଥିଲା। ତାପରେ ଏଇଟା ଯେନ୍ଟା ଅଛେ ଫେସ୍ ୱାଶ୍, ଅଲତା, ତେଲ, ମେହେନ୍ଦି, ଶ୍ୟାମ୍ପୁ, ତାପରେ ଯେନ୍ଟା କି ରବର, ବେକ୍ କ୍ଲିପ୍, ଇ ସବୁ ଜିନିଷ୍ ମାନେ ଏଇଟା ଭରା ହେଇଛେ। ଚୁଡ଼ି ହେଲା, ସାବୁନ ହେଲା, ପାଉଡ଼ର, ମାନେ ବହୁତ ଟିକିନିଖି ଜିନିଷ୍ ନୁ ହିଁ ସୋର୍ କରବାର୍ ଲାଗି ପଡ଼୍ସି। କାଣା ହେଇଥିଲା କି ମୁଇଁ ଥରେ ଲିଷ୍ଟ ବନେଇଥିଲି ସୋର୍ କରିକିରି, ଆଉ କିନି ଫେର୍ ସେ ଲିଷ୍ଟ ହଜିଗଲା କେନ୍ତା ଯେ କିନି ଜନା ନାଇଁ ପଡ଼ଲା। ଘରେ କେନ୍ତା ମାହୋଲ ହେଇଥିଲା ଯେ ତ ଆପଣମାନେ ଜାନିଛନ୍, ହେନ୍ତା ତ କାଣା ଆଉ ଧ୍ୟାନ ରହେବା। ଆଉ ହେଇଛେ, ଯାହା ବି ହେଇଛେ, କରା ହେଇଛେ। ଏଇଟା ଦେଖୁନ୍, ପଣ୍ଡ୍ସର ମଇଶ୍ଚରାଇଜର୍ ଆଉ ଆମଲାର ତେଲ୍। ତାପରେ ସେ କୋଲ୍ ହଲ୍ଦି ବି ପକାସନ୍ ବିହା ବାକସ୍ ମାନକେ, ତ କୋଲ୍ ହଲ୍ଦି କେତେଟା ବି ପକେଇ ଦେଇଥିଲି। ଆଉ ଟିକେ ନିକି କରି ସୋର୍ କରବାର୍ ଲାଗି ପଡ଼୍ସି। ଫିର୍ ବି କିନି ଯେତେ ସୋର୍ କଲେ ବି କିନି ଫିର୍ ବି ପାସୁର୍ ଉସୁର୍ ହଉଥିସି ନ। ଆଉ ଇ ତ ହେନ୍ତା ଜିନିଷ୍ ମାନେ ଲାଗ୍ସି କିନି, ବଡ଼୍ ବଡ଼୍ ସାମାନ୍ ମାନେ ତ ସୋର୍ ହେଇଯାଏସି, ଆଉ ଇ ଟିଆଁ ଟିଆଁ ସାମାନ୍ ମାନେ ସୋର୍ କରବାର୍ଟା ବଡ଼ା କଡ଼ା। ତ ବହୁତ ଜଣ ମେସେଜ୍ କରିଥିଲେ, ଭିଡ଼ିଓ ମାନେ କେନ୍ ଯେ ନାଇଁ କରବାର୍, ଭିଡ଼ିଓ ମାନେ ଦିଅ, ଅପଲୋଡ଼ କର ବୋଲିକରି। ତ ଦେମି ଧୀରେ ଧୀରେ, ଆଉ ଧୀରେ ଧୀରେ ଚେଷ୍ଟା କରମି ଯେନ୍ତା ଆଗର୍ ବାଗିଲ୍ ରେଗୁଲାର ଦେବାର୍ ଲାଗି। ତାପରେ ଏଇଟା ଦେଖୁନ୍, ବେକ୍ କ୍ଲିପ୍ ଆଉ କେନ୍ତା ଦିଶୁଛେ ମତେ ଜରୁର କହିବେ। ଆଉ ତାପରେ ଦେଖୁନ୍, ଏଇଟା ଫେୟାର୍ ଆଣ୍ଡ ଲଭଲି ଅଛେ ଯେନ୍ ଆୟୁର୍ବେଦିକ ବାଲା। ଇ ବେକ୍ କ୍ଲିପ୍ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ସବୁ କିନି ଶାଢ଼ୀ ପିନ୍ ମାନେ, ଆଉ ଏଇଟା ଚୁଡ଼ି, ଏଇଟା ମୁଇଁ ତାର୍ ଲାଗି ବି ଆଣିଥିଲି ଆଉ କିନି ମୋର୍ ଲାଗି ବି ଆଣିଥିଲି। ଆଉ ଏଇଟା ଦେଖୁନ୍, ତାର୍ ସାଇଜ୍ର ଏ ଚୁଡ଼ି କେନ୍ତା ଭଲ୍ ଦିଶୁଛେ, ରାତିରେ ବଢ଼ିଆ ସାଇନିଂ ଦେସି ଏ ଚୁଡ଼ିଟା। ତାପରେ ଏଇଟା ଦେଖୁନ୍, ଗୁଲାପ ଜଲ, ସିନ୍ଦୁର, କୋଲଗେଟ୍ ଯେନ୍ଟାକି ରହୁଛି ଟୁଥପେଷ୍ଟ, ତାପରେ କପଡ଼ା କଚା ସାବୁନ, ମାଖଲା ସାବୁନ। ତାପରେ କିନି ଇଥିରେ ସେଟା ବି ଆପଣମାନଙ୍କୁ ଦେଖାମି ଯେ ଶାଢ଼ୀ ସାୟା ଯେନ୍ ଦିଆ ହେଇଥିଲା। ସାୟା ତ ସବୁ ପ୍ଲେନ୍ ଥିସି, ଶାଢ଼ୀ କେନ୍ତା ଦିଶୁଥିଲା ଯେ କିନି ବତାବେ। ଏଟା ଥିଲା ଫେସ୍ ପାଉଡ଼ର। ଆଉ ଶାଢ଼ୀ କିନି ଯେନ୍ ପାଟ ଦିଆ ହେଇଥିଲା, ଇଟା ଯେନ୍ ଉପରେ ଉପରେ ଅଛି କିନି, ଇଟା କିନି ପିନ୍ଧାନି ପାଟ ଥିଲା। ପିନ୍ଧାନିରେ ଗୋଟେ ପାଟ ଆଉ ଯେନ୍ ଗୁଡ଼ ନଡ଼ିଆ ଲାଗି ଗୋଟେ ପାଟ ଦିଆ ହେଇଥିଲା। ତ ଏଇଟା ଦେଖୁନ୍, ପିନ୍ଧାନି ପାଟ। ହେତେବେଲେ କିନି ସେ ଟ୍ରାଇପଡ଼ ବି ନାଇଁ ମିଲୁଥାଇ ନ, ଆଉ ଭେଲ୍ ଭିଡ଼ିଓ କରି ହେବା ନାଇଁ ହେବା ପଛେ ବଇଲି। ଆଉ ଯେତେବେଲେ ଏଇଟା ସାମାନ ରଖୁଥିଲି କିନି, ହେତେବେଲେ ଗୋଟେ ଭିଡ଼ିଓ ବନେଇ ଦେଇଛେଁ, ଆଉ ସେଥିର୍ଲାଗି ଟିକେ ଭଲସେ ବି ଭିଡ଼ିଓ ନାଇଁ ହେଇ। ଆଉ ଏତ୍କି ଅଛେ ଯେ ବି ବଡ଼େ ନାଇଁ ହେବାର୍ ଠାନୁ ଏତ୍କି ଟିକେ ନଚେ ଥିବାରଟା ବି ବଡ଼େଟେ କଥା ଏ। ଆଉ ଏଇଟା ଦେଖୁନ୍, ବଡି କିନି ପୁରା ମେହେନ୍ଦି କଲର୍ ଅଛେ ଆଉ ଧଡ଼ିରେ ଏଟା ରାନୀ କଲର୍ ଅଛେ। ଏଇଥିରେ ଟିକେ କଲର୍ ଜନା ନାଇଁ ପଡ଼ବାର୍, ରିଏଲ୍ରେ ନାଇଁ ହେଲେ ବଢ଼ିଆ ଦିଶେ ଏ ଶାଢ଼ୀଟା।
ଆଉ ଇଟା ହଉଛେ ଯେନ୍ ଗୁଡ଼ ନଡ଼ିଆ ଲାଗି ସମ୍ବଲପୁରୀ ଶାଢ଼ୀ, ଚଉଡ଼ା ବର୍ଡ଼ର ତ ଏଛେନ୍ ଚଲୁଛେ। ଦେଖୁନ୍, ପାଟ ବର୍ଡ଼ରର, ମାଛ ବର୍ଡ଼ର ଅଛେ, ମାଛ ଧଡ଼ି ଥାଇକରି ପାଟ ବର୍ଡ଼ର ଅଛେ। ଆଉ ଇଟା ସମ୍ବଲପୁରୀ ଶାଢ଼ୀ କେନ୍ତା ଦିଶୁଛେ ଯେ ଆପଣମାନେ ଜରୁର ବତାବେ। ଆଉ କେନ୍ ଶାଢ଼ୀ ସବୁଥିରୁ ବେଶୀ ଭଲ୍ ଲାଗଲା ଯେ କହେବେ। ତ ତାର୍ ଯେନ୍ ଶାଢ଼ୀ ମାନେ ଥିଲା, ଏନ୍ତା କଲର୍ ନାଇଁ ଥାଇ ବୋଲିକରି ଏନ୍ତା ଭୁଆସନିଆ କଲର୍ ଗୁଟେ ଫେର୍ ତାର୍ ଲାଗି ଇ ଶାଢ଼ୀ ପଛେ ଘିନା ହେଲା କିନି ବେଲେ ଏନ୍ତା ଚଏସ୍ କରିଥିଲି। ତାପରେ ଚାଲୁନ୍ ଏଛେନ୍ ସବୁ ସାମାନକେ ରଖିଦେମା ସଜେଇ ସଜେଇ କରି। ପହେଲା ଶାଢ଼ୀମାନଙ୍କୁ ଚଉତି ଚଉତିଟା ତରା ଆଡ଼େ ଥୁଇ ଦଉଛେ। ଭିଡ଼ିଓ କଲି ବେଲେ ବିଖରେଇ ଦେଇଥିଲି କିନି, ଇଆଡ଼େ ସିଆଡ଼େ ହେଇଥିଲା। ବେଲେ ବାକସଟା କିନି ସଜେଇ ସୁଜା ଦେଇକରି ଏନ୍ତା ସୁନ୍ଦର କରି ରଖଲେ ଟିକେ ବଡ଼ା ଭଲ୍ ଲାଗ୍ସି। ବେଲେ ପହେଲା ହେଟା ଶାଢ଼ୀ ମାନେ ଥୁଇଦେଲି, ସାୟା ବ୍ଲାଉଜ୍ ରଖିଦେଲି। ତାପରେ ସାବୁନ ଡବା, ପାଉଡ଼ର, ସାବୁନ ଇଟା ସବୁ ସାଇଜେ ସାଇଜେ ଯେନେ ଯେନ୍ତା ରହେବାର୍ କଥା ରଖି ଦଉଛେଁ। ଆଉ ଇ ଜିନିଷ୍ ମାନେ କିନି ବାକସ୍ ପୁରା ବଢ଼େଇଟେ ବେଲେ ଯେତେ ସାମାନ ଭରଲେ ବି କିନି ଖାଲି ଖାଲି ଦିଶୁଥାଏନ। ଆଉ ଯେତେ ସଜେଇକି ରଖଲେ ବି ଇଆଡ଼େ ସିଆଡ଼େ ହେଇଯାଉଥାଏନ ଯେ କିନି। ଆମେ ତ ଯେତେବେଲେ ବିହାଘର୍ ସେ ବୁର୍ଲାକେ ପଲାଲୁ କିନି ଆଗର୍ ଦିନୁ, ଆପଣମାନେ ଜାନିଥିବେ, ନାଇଁ ଜାନିଥିବେ କେନ୍ତା ହେଲେ ଜାନବେ, ମୁଇଁ ତ ଭିଡ଼ିଓ ବି ନା ଦଉଥାଇ। ଆଉ ଧୀରେ ଧୀରେ ଯେନ୍ଟା ଟିକେ ଟିକେ ଦେମି ଜାନବେ। ଆଉ ହେତେବେଲେ ଘରେ ଭିଡ଼ ଭାଡ଼ କାମ୍ ଲାଗି ଭିଡ଼ିଓ ବି ଆଉ କିଏ ବନେଇଛେ? ହେନ୍ଥି ଯେନ୍ କ୍ୟାମେରା ବାଲକନୁ ଯେନ୍ ଭିଡ଼ିଓ ଥିଲା, ସେଟା ମୁଇଁ ଆନମି ଆଉ ଧୀରେ ଧୀରେ କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ରଖି ରୁଖା ଦେଲିନ। ଆଉ ଆମେ କିନି ବିହା ଲାଗି ସକାଲୁ ବଡ଼େ ସକାଲୁ লগନ ଥିଲା ବେଲେ କିନି ଯାଇ ନା ହୁଏ ବୋଲିକିରି ଆଗର୍ ଦିନୁ ହେଟା ପଲାଲୁ। ଆଉ ଯେନ୍ ମାନେ ଅତି ମାନେ ଯେନ୍ତା କି ହେଦିନ ଗନସନ ବି ଥିଲା ବେଲେ ମା, ବାପା, ମୁଇଁ ଇଏ କରିକି, ତାପରେ ବଡ଼ ମା, ମାଇଁ, ଏନ୍ତା କରି କରିକିନି ଆମେ ବହୁତ ଜଣ ଆଗର୍ ଦିନୁ ପଲାଲୁ। ଆଉ ବାକି ମାନେ ଯେନ୍ମାନଙ୍କର୍ ମାନେ ପଛେ ଆଇଲେ ବି ଚଲବା ବାଗିରଟା, ସେମାନେ ଆର ଦିନ ବି ଯାଇକରି ପହଞ୍ଚିଲେ। ତାପରେ ଦେଖୁନ୍, ଇଟା ଗନସନ ଲାଗି ଯେନ୍ ଶାଢ଼ୀ ଘିନା ହେଇଥିଲା, ହଳଦୀ ଶାଢ଼ୀ, ଯେନ୍ଟା କି ଇଟା ହଳଦୀ କଲର୍ର ସାୟା ବ୍ଲାଉଜ୍ ଆଉ ଏଇଟା ହଳଦୀ ଶାଢ଼ୀ ଥିଲା। ବାକି ଏନ୍ତା ହିସାବେ ହେଲା ଯେ ତ ଆଉ ହଳଦୀ କେନ୍ ହେଲା, ହେଇଦିନ ଏକା ଗନସନ ହେଇଦିନ ସବୁ ହେଲା। ବେଲେ କିନି ଆଉ ଇ ଶାଢ଼ୀଟା ନାଇଁ ପିନ୍ଧି ପାରଲାନ। ଆଉ କେବେ ପିନ୍ଧବା ଯେ ମୁଇଁ ଜରୁର ସେୟାର କରମି ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଏଥିରେ ବି କପଡ଼ା କିନି ବହୁତ ଭଲ୍ ଲାଗ୍ସି। ତ ଇଟା ଥିଲା ପିନ୍ଧାନିର ସାମାନ ସବୁ। ତାପରେ ଏଇଟା ଗନସନ ଶାଢ଼ୀ। ତାପରେ ଆଉ କିନି ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାବାର ବାକି ରହିଗଲା, ଯେନ୍ଟାକି ବିହା ଶାଢ଼ୀ ଆମେ ଯେନ୍ଟା ଦେଇଥିଲୁ। ଆଉ ହେନ୍ତା ବିହା ଶାଢ଼ୀ ଦୁଇ ଲୋକର୍ ଲାଗି ଏକା କଲର୍ଟା ଅନା ହେଇଥିଲା। ଆଉ ମୁଇଁ ଯେନ୍ଟା ତାର୍ ବିହା ଦିନ ପିନ୍ଧିଥିଲି, ଆଉ କିନି ତାକେ ଏଇଟା ବିହା ଦିନ ଦିଆହେଲା। ତ ସେଦିନ କିନି ସେଥିରେ ବି ଚୁଡ଼ି, ସିନ୍ଦୁର ସବୁ ହେନ୍ତା ସେଟ୍ କରି କରି ରଖିଥିଲି ନ। ହେଦିନ ଭଡ଼ଭଡ଼ି ହେବା ବୋଲି ଆଗରୁ କିନି ସଜେଇ ସଜେଇ ମୁଇଁ ଏଇଟା କିନି ଥୁଇ ଦେଇଥିଲି ନ। ତାପରେ ଦେଖୁନ୍, ଏଇଟା ସମ୍ବଲପୁରରୁ ଆନିଥିଲୁ ସବୁ କପଡ଼ା ଲତା। ତାପରେ ଏଇଟା ଶାଢ଼ୀଟା ଦେଖିଦଉନ୍ ଆପଣମାନେ। ଆଉ ଇ ଶାଢ଼ୀ ବି କେନ୍ତା ଲାଗୁଛେ ଯେ କହିବେ। ସେ ଯେନ୍ କଟନ୍ ପାଟ ଏଛେନ୍ ତ ବେଶୀ ଚଲୁଛେ, ଆଉ କିନି କଟନ୍ ପାଟ ବଢ଼ିଆ ଲାଗ୍ସି ପିନ୍ଧଲେ ବି, ଆଉ ବଢ଼ିଆ ଇଜି ୱାଶ୍ ବି ଏ। ସୋଚ୍ ଇ ଯେନ୍ ପାଟ ମାନଙ୍କର୍ନୁ କିନି ଇଟା ତ ମତେ ବହୁତ ଭଲ୍ ଲାଗଲା। ମୁଇଁ ପିନ୍ଧଲା ପରେ ମୋର୍ ଏକ୍ସପିରିଏନ୍ସରୁ ଏକା ବତଉଛେଁ। ତ ଇ ସେମ୍ କଲର୍ର ବି ମୋର୍ ଲାଗି ବି ଅନା ହେଇଥିଲା। ପହିଲା ମୁଇଁ ସେଟା ଆନଲି, ତାପରେ କିନି ତାର୍ ଲାଗି ଇଟା ଫେର୍ ଆନଲୁ ସେମ୍ କଲର୍ର ପଛେ ତାର୍ ଲାଗି। ତ କେନ୍ତା ଦିଶୁଛେ ଇ ଶାଢ଼ୀ ବି ଆପଣମାନେ ଜରୁର ବତାବେ। ବେଲେ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି କମେଣ୍ଟ କରିକିରି ଜରୁର ବତାବେ। ଭିଡ଼ିଓକେ ଯଦି ଦେଖୁଛନ୍ ନା ଲାଇକ୍ଟେ ନାଇଁ କରନ୍ ବେଲେ ଲାଇକ୍ଟେ ଜରୁର କରିଦଉନ୍, ଯେନ୍ଥିର୍ ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ଆଉ ଟିକେ ଇଣ୍ଟରେଷ୍ଟ ଲାଗ୍ବା। ଏତ୍କି ଦିନ ତକ୍ ତ ଏଦିନ ନାଇଁ ବନେଇ ପାରୁଥେ, ବିଭିନ୍ନ ଅସୁବିଧା ସୁବିଧା ସବୁ ଲାଗି ରହିଥିଲା। ତ ଏଛେନ୍ ଟିକେ ବନାବାର୍ ଲାଗି ବି ଇଣ୍ଟରେଷ୍ଟ ଲାଗ୍ବା। ତ ଆପଣମାନଙ୍କର ସପୋର୍ଟ ବି ଜରୁରୀ ଏ। ତାପରେ ଏଇଟା ଦେଖୁନ୍, ସିନ୍ଦୁର ଡବା, ଯେନ୍ଟାକି ବିହାରେ ମଖାସନ୍ ସିନ୍ଦୁର। ତ ସେଥିର୍ ଲାଗି ଇ ଫରୁଆ ଭିତରେ ସିନ୍ଦୁର ରଖିଦେଇକରି ମୁଇଁ ରେଡ଼ି କରି ରଖିଥିଲି ନ, ଯେନ୍ଟାକି ବେଦିରେ ଲାଗ୍ବା ବୋଲିକରି। ବେଲେ ଏଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଆଜିର୍ ଲାଗି ଏତ୍କି ଥାଉ। ଫେର୍ ଦେଖା ହେମା ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ବାଏ ବାଏ। କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ, ବହୁତ ମାତ୍ରାରେ ଟିକେ ସେୟାର କରିଦେବେ।